ଜଣେ କହିଲେ ତୁମ ସଂସ୍କାର ଠିକ୍ ନାହିଁ, ଆଉ ଜଣେ ଡାକିଲେ ଶସ୍ତା କପି। ବଲିଉଡ୍ ହିରୋଇନଙ୍କ ଭିତରେ ଲାଗିଲା କଳି। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ତଥା ଲୋକସଭା ସାଂସଦ ରୂପେ ବେଶ୍ ପରିଚିତ କଙ୍ଗନା ରଣାୱତ ନିଜ ସିନେମା ଏବଂ ରାଜନୈତିକ କ୍ୟାରିୟରକୁ ନେଇ ଯେତେ ଚର୍ଚ୍ଚିତ, ତାଠାରୁ ଅଧିକ ଚର୍ଚ୍ଚିତ ନିଜ କଣ୍ଟ୍ରୋଭର୍ସିକୁ ନେଇ। ନିଜ ମୁଫଟ ଅନ୍ଦାଜକୁ ନେଇ ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଏହି ତାରକା ଏବେ ପୁଣି ଥରେ ଆଉ ଏକ ବିବାଦରେ ଫସିଛନ୍ତି। କିଛିଦିନ ତଳେ ରାମଦେବ ବାବାଙ୍କ ସହ ତାଙ୍କର ବାକ୍ଯୁଦ୍ଧ ଚାଲିଥିବା ବେଳେ ଏବେ ବଲିଉଡ୍ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ସହ ସେ ପୁଣି ଥରେ ତୁତୁ ମେମେ ହୋଇଛନ୍ତି। ବି ଟାଉନରେ ସମସ୍ତେ ଜାଣନ୍ତି ଯେ କଙ୍ଗନା ଏବଂ ତାପସୀଙ୍କ ଭିତରେ ପୁରୁଣା ତିକ୍ତତା ଚାଲିଛି। ଏବେ ଏହି ଶତ୍ରୁତା ପୁଣି ଥରେ ମୁଣ୍ଡ ଟେକିଛି କହିଲେ କିଛି ଭୁଲ ହେବନି। ନିକଟରେ ଏକ ସମ୍ମିଳନୀରେ ତାପସୀ କଙ୍ଗନାଙ୍କ ସହ ତାଙ୍କର ସମ୍ପର୍କ ଏବଂ ପାର୍ଥକ୍ୟଙ୍କୁ ନେଇ ପ୍ରତିକ୍ରିୟା ଦେଇଥିଲେ। ଏହାପରେ କଙ୍ଗନା ନିଜର ଇନ୍‌ଷ୍ଟାଗ୍ରାମ୍ ଷ୍ଟୋରି ଜରିଆରେ କଡ଼ା କଟାକ୍ଷ କରିଛନ୍ତି। କଙ୍ଗନା ତାପସୀଙ୍କୁ ପୁଣି ଥରେ ଶସ୍ତା କପି ବୋଲି ଆଖ୍ୟା ଦେବା ସହିତ ତାଙ୍କ ସଂସ୍କାର ଉପରେ ପ୍ରଶ୍ନ ଉଠାଇ ବିବାଦକୁ ଅଧିକ ଗରମ କରିଦେଇଛନ୍ତି। ସୂଚନା ଅନୁସାରେ, ଏକ ସମ୍ମିଳନୀରେ ତାପସୀଙ୍କୁ କଙ୍ଗନାଙ୍କ ସହ ତାଙ୍କ ସମ୍ପର୍କ ସୁଧୁରିଛି କି ନାହିଁ ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ତାପସୀ କହିଥିଲେ ଯେ ସେ କଦାପି କଙ୍ଗନାଙ୍କୁ ବ୍ୟକ୍ତିଗତ ଭାବେ ଭେଟି ନାହାନ୍ତି। ତାଙ୍କ ମତରେ ଜଣେ ବ୍ୟକ୍ତିଙ୍କ କଥାବାର୍ତ୍ତା ଓ ଚିନ୍ତାଧାରା ତାଙ୍କର ପରିବାର ଏବଂ ସଂସ୍କାରକୁ ଦର୍ଶାଇଥାଏ। ତେଣୁ କିଏ କେଉଁଠାରୁ ଆସିଛି ଓ କାହାର କିଭଳି ମାନସିକତା, ତାହା ଦର୍ଶକ ନିଜେ ବିଚାର କରିପାରିବେ। ତାପସୀଙ୍କର ଏହି ପ୍ରତିକ୍ରିୟାକୁ ନେଇ କଙ୍ଗନା ରାଗି ଯାଇଥିଲେ। ଏହାର କଡ଼ା ଜବାବ ଦେଇ କଙ୍ଗନା ସୋସିଆଲ ମିଡିଆରେ ଲେଖିଥିଲେ ଯେ ଜଣେ ଶସ୍ତା କପି ନିଜର ଆଗାମୀ ବି ଗ୍ରେଡ୍ ଫିଲ୍ମର ପ୍ରଚାର ପାଇଁ ଗଣମାଧ୍ୟମ ସାମ୍ନାରେ କେବଳ ମୋର ନାଁ ବ୍ୟବହାର କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାପସୀ ସଂସ୍କାର କଥା ଉଠାଇ ତାଙ୍କ ବାପା ମାଙ୍କୁ ଆଗକୁ ଟାଣି ସବୁ ସୀମା ପାର କରିଛନ୍ତି। ସବୁ ବାପା ମା ନିଜ ସନ୍ତାନଙ୍କ ପାଇଁ ଭଲ ଚିନ୍ତା କରନ୍ତି, ମାତ୍ର ସେ ତାଙ୍କ ବାପା ମାଙ୍କୁ ପଚାରିବାକୁ ଚାହୁଁଛନ୍ତି ଯେ ସେମାନେ କାହିଁକି କଙ୍ଗନାଙ୍କ ଭଳି ଜଣେ ସ୍ପଷ୍ଟବାଦୀ ମଣିଷ ତିଆରି କରିପାରିଲେ ନାହିଁ। ତେବେ ତାପସୀ ଏବଂ କଙ୍ଗନାଙ୍କ ବିବାଦ ଏବେକାର ନୁହେଁ। ଏ ଦୁଇଟି ଅଭିନେତ୍ରୀଙ୍କ ମଧ୍ୟରେ ବିବାଦର ସୂତ୍ରପାତ 2019ରେ ଆରମ୍ଭ ହୋଇଥିଲା, ଯେତେବେଳେ କଙ୍ଗନାଙ୍କ ଭଉଣୀ ରଙ୍ଗୋଲି ଚାନ୍ଦେଲ ପ୍ରଥମ କରି ତାପସୀଙ୍କୁ ଶସ୍ତା କପି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ 2020ରେ ବଲିଉଡରେ ନେପୋଟିଜିମ୍ ଓ ଆଉଟସାଇଡର ବିବାଦ ବେଳେ କଙ୍ଗନା ତାଙ୍କୁ ବି ଗ୍ରେଡ୍ ଅଭିନେତ୍ରୀ ବୋଲି ସମ୍ବୋଧନ କରିଥିଲେ। ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଦୁଇ ତାରକାଙ୍କର ମଧ୍ୟରେ ବାକ୍ଯୁଦ୍ଧ ଥମିବାର ନାଁ ନେଉନି। Bureau report, Kanak digital.